ଦେଖନ୍ତୁ, ତାଙ୍କର ଅକ୍ଷୟ ମହାରଣାର ମା ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗକୁ ଆମେ ସିରିୟସଲି ନେଉଛୁ ଆଉ ସେ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଆମର ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ଅଛନ୍ତି, ସେମାନେ ଯେହେତୁ ଦେଖିଲେ କି ତାଙ୍କର ଯେତେ ବି ଲୋକ ଏ ଘଟଣାରେ ରିଲେଟେଡ଼ ଅଛନ୍ତି, ସେମାନଙ୍କ ଭିତରେ ଆଗରୁ ଡିଜିଟାଲ ମାଧ୍ୟମରୁ କମ୍ୟୁନିକେସନ୍ ଅର୍ କଣ୍ଟାକ୍ଟ ରହିଛି, ସେଥିପାଇଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ, ଯାହା ଭିତରେ କି ସାଇବର ପୋଲିସ ଷ୍ଟେସନର IIC ନିଜେ ଅଛନ୍ତି ଇନଭଲ୍ଭ, ଯେଉଁକି ଆମେ ଡିଟେଲରେ ଜାଣିପାରିବୁ କି ଘଟଣା ପଛରେ କ'ଣ କାରଣ ଥିଲା। ଆମର ଇନଭେଷ୍ଟିଗେସନରେ ଆମେ ଏ ଘଟଣା ସହିତ ଯେତେ ବି ଲୋକ ସମ୍ପର୍କିତ ଅଛନ୍ତି ୟା ଅକ୍ଷୟ ମହାରଣା ସହିତ ଯେତେ ଲୋକ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ଆମେ ଆମର ତଦନ୍ତରେ ସାମିଲ କରିଛୁ ଆଉ ସମସ୍ତଙ୍କୁ ଆମେ ପଚାରୁଛୁ। ଯାହା କିଛି ବି ସେମାନେ କହୁଛନ୍ତି, ସେ ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, 306 ଯୋଉଟା ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ସମ୍ବନ୍ଧରେ କିଛି ପ୍ରମାଣ ଏପର୍ଯ୍ୟନ୍ତ ଲାଗିଲାଣି ପୋଲିସ ହାତରେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ୍ ରିଲେଟେଡ୍ ଡିଟେଲ୍ସ ମୁଁ କହିପାରିବିନି, ପରନ୍ତୁ ଆମର ଖାରବେଳ ନଗରର ଟିମ୍ ସିନସିୟରଲି ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଅକ୍ଷୟଙ୍କ ପରିବାର ଗୋଟେ ଅଭିଯୋଗ କରୁଛନ୍ତି ଯେ ବ୍ଲାକମେଲିଂ କଥା କହୁଥିଲେ, ଫଟୋ କଥା ନେଇ କହୁଥିଲେ, କ'ଣ ସେଟା ଏକ୍ଜାକ୍ଟ ସାର୍ କିଛି ଜଣାପଡ଼ିବ?
ଯାହା ବି ସେମାନେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମୁଁ ଯେମିତି କହିଲି, ଆମେ ତାକୁ ସିରିୟସଲି ନେଉଛୁ ଆଉ ପ୍ରତ୍ୟେକ ଅଭିଯୋଗ ପଛରେ କ'ଣ କ'ଣ ସତ ଅଛି, ସେଇଟା ଜାଣିବାକୁ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି। ଆଉ ସମସ୍ତଙ୍କୁ ଆମେ ଯେକୌଣସି ବି ସେମାନଙ୍କୁ ଡିଟେଲ୍ସ ୟା ଇନଫର୍ମେସନ୍ ଦେବାର ଅଛି, ସେସବୁ ଆମର ଇନଭେଷ୍ଟିଗେଟିଂ ଅଫିସର୍ସ ଇନଭେଷ୍ଟିଗେସନରେ କଲେକ୍ଟ କରୁଛନ୍ତି। ତାପରେ ଯାହା କାରଣ ବାହାରିକି ଆସିବ ୟା ଯାହା ବି ଇନଭେଷ୍ଟିଗେସନରେ ଜଣାପଡ଼ିବ, ଆମେ ସେ ଅନୁସାର ଆଗକୁ ଆକ୍ଟ କରିବୁ।
ସାର୍, ଗତକାଲି ମେଲ୍ କିଛି ସିଡ୍ୟୁଲ୍ ମେଲ୍ ଆଉ କଲ୍ ରେକର୍ଡିଂ, ଅଡ଼ିଓ ରେକର୍ଡିଂ କିଛି ଭାଇରାଲ ହେଇଥିଲା। ତା ଉପରେ ସାର୍ ତଦନ୍ତ ହେଉଛି କି? ସେଗୁଡ଼ା ପ୍ରକୃତରେ ସତ ନା?
ଦେଖନ୍ତୁ, ମୁଁ ଯାହା କହିଲି ଆପଣଙ୍କୁ, ଯେହେତୁ ୟା ଭିତରେ ଯେମିତି ଦେଖାଯାଉଛି କି ଟେକ୍ନୋଲୋଜି, ଡିଜିଟାଲ ମିଡ଼ିୟମ୍ ଅର୍ ସୋସିଆଲ ମିଡ଼ିଆ ଏସବୁ ର ୟୁଜ୍ ମାନେ ଜଣାପଡ଼ୁଛି ୟା ମାନେ ଖବରରେ ଆସୁଛି, ତାର ଭେରାସିଟି ଜାଣିବା ପାଇଁ ଆଉ କ'ଣ କ'ଣ ଏମିତି ଡିଜିଟାଲ ଇନଫର୍ମେସନ୍ ଅଛି, ସେସବୁ ଗ୍ୟାଦର କରିବା ପାଇଁ ହିଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ।
ସାର୍, ପରିବାର ଲୋକ ଯୋଉ କଥା କହୁଛନ୍ତି, ଡିଜେ ଆଜେକ୍ସର ବାନ୍ଧବୀ।